ବେଲାରେ ଚୁଡ଼ା କି ଭାତ ଆଣି ଆଗରେ ଥୋଇ ଦେଇଛନ୍ତି ମା, ଆଉ ତାପରେ ତାକୁ ମୁହଁ ଲଗାଇ ଏମିତି ଖାଇ ଚାଲିଛନ୍ତି ଇଏ। ବେଳେବେଳେ ମା ଖୁଆଇ ଦେଉଛନ୍ତି ହାତରେ, ତଥାପି ମନ ବୁଝୁନି କି ପେଟ ପୁରୁନି ବୋଧେ, ସେଥିପାଇଁ ମୁଣ୍ଡକୁ ନୁଆଇଁ ବେଲାରେ ମୁହଁ ଲଗାଇ ଖାଉଛନ୍ତି। ଏ ଦୃଶ୍ୟକୁ ନା ଦେଖି ହେଉଛି ନା ଦେଖି ସହି ହେଉଛି। ସତରେ ଭଗବାନ ଯେ କାହାକୁ କି ଅବସ୍ଥାରେ ନେଇ ପହଞ୍ଚାନ୍ତି ଆଉ ଦୁଃଖ ଦିଅନ୍ତି, ସେ କଥା କେବଳ ସେଇ ଭଗବାନଙ୍କୁ ହିଁ ଜଣା। ସେଇ ଦୁଃଖକୁ ଏ ମାଟି ଭୋଗି ଚାଲିଛି ବର୍ଷ ବର୍ଷ ଧରି। ଝିଅର କଷ୍ଟ ମା ଆଖିର ଲୁହ ହେଇ ନିଗିଡ଼ି ପଡ଼ୁଛି। ଖାଲି ଏ ମା କାନ୍ଦୁନି, ଘର ପାଖରେ ବନ୍ଧା ହୋଇଥିବା ଏ ଗାଈଟି ବି ବୋଧେ ଯେମିତି ଏ ମା ଝିଅଙ୍କ ଦୁଃଖ ଦେଖି କାନ୍ଦି ପକାଉଛି।
ସେ ବହୁତ କଷ୍ଟରେ ଦିନ।
କାନ୍ଦନ୍ତୁନି, କୁହନ୍ତୁ କୁହନ୍ତୁ।
ଏ ପୂର୍ବ ଦୁଃଖ, ଏ ବୟସରେ ଏ ଦୁଃଖରେ ଦିନ।
କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ତିଖିରି ପଞ୍ଚାୟତ ବାଲିସୁଆ ଗାଁର ସତ୍ୟଭାମା ରାଉତଙ୍କ ଝିଅ ଲକ୍ଷ୍ମୀପ୍ରିୟା ରାଉତ। 40 ବର୍ଷୀୟ ଲକ୍ଷ୍ମୀପ୍ରିୟାଙ୍କୁ ଯେବେ 7 ବର୍ଷ, ସେବେ ଏ ରୋଗ ବାହାରିଥିଲା। କେତେ ଡାକ୍ତର ଦେଖା ହେଇଛି, ମେଡ଼ିସିନ ଦିଆହେଇଛି, କିନ୍ତୁ ଭଲ ହୋଇନାହାନ୍ତି ଲକ୍ଷ୍ମୀପ୍ରିୟା। ହୁଏତ ଭଲ ଟ୍ରିଟମେଣ୍ଟ ହୋଇଥିଲେ ଯାହା ହୋଇଥାନ୍ତା, କିନ୍ତୁ ଅଭାବ ୟାଙ୍କୁ ଏଇ ପିଣ୍ଡାରେ ହିଁ ବସାଇ ଦେଇଛି ସବୁଦିନ ପାଇଁ।
ଝିଅକୁ 40 ବର୍ଷ ହେଲାଣି, ବହୁତ ଚେଷ୍ଟା କରିଛି, ଠାକୁରଙ୍କ ଅନୁରୋଧ ବି କରିଛି, ଠାକୁରଙ୍କ କତିକି ଯାଇଛି, ଠାକୁରଙ୍କ କତିକି ବି ମୁଁ ଯାଇଛି, ଦେଖିପାରିଲି ଆଉ ଭଲ ହେଲାନି।
ଭଲ ହେଲାନି
ନା।
କୋଉଠୁ ଟଙ୍କା ଆଣିବ ଯେ ଏ ମା ତା ଝିଅକୁ ଭଲ କରିବ? ମୁଣ୍ଡ ଗୁଞ୍ଜିବାକୁ ତ ଘର ଗୋଟେ ନାହିଁ। ଦର୍ଶକ ବନ୍ଧୁ, ଏ ଘରର ଅବସ୍ଥା ଆପଣ ଦେଖିଲେ ଆଶ୍ଚର୍ଯ୍ୟ ହେବେ। ବାଉଁଶ ବୁଦା ତଳେ ଜରିପାଲ ପକାଇ ହିଁ ମା ଝିଅ ପଡ଼ିଛନ୍ତି। ଘରର ଯୋଉ ପଟକୁ ଦେଖିବେ ସେପଟେ ମେଲା। ଘର ଭିତର ଦେଖିଲେ ହୁଏତ ଆପଣ ବି ଡରି ପାରନ୍ତି ଯେ ମଣିଷ କୋଉ ଭଳି ଅବସ୍ଥାରେ କୋଉ ଘରେ ରହୁଛି। ବାହାରୁ ଖୁମ୍ବଟେ ଗୋଟାଇ ଆଣି ଘରକୁ ଠେସ ଦେଇ ରଖିଛନ୍ତି, ତାହା ବି ଖସିଗଲାଣି। କାଳେ ଭୁଷୁଡ଼ି ଯିବ, ତା ପାଖରେ ଇଟା ପଥର ଆଣି ଗଦେଇଛନ୍ତି। ଯେଉଁ ଈଶ୍ୱର ତାଙ୍କୁ ଏତେ ଦୁଃଖ ଦେଇଛନ୍ତି, ତାଙ୍କୁ ହିଁ ସେଇ ଅଧା ଭୁଷୁଡ଼ା ଖୁମ୍ବରେ ଟାଙ୍ଗି ମୁଣ୍ଡିଆ ମାରୁଛି ଦୁଃଖର ଲୁହକୁ ପିଇ ପିଇ ପେଟ ପୁରାଉଥିବା ଏ ବୁଢ଼ୀ ମାଟି।
କେମିତି ରହୁଛନ୍ତି ଏ ଘରେ, ଡର ଲାଗୁନି?
କ'ଣ କରିବୁ, ଏ ଉପାୟ ଅଛି ଆମର? କ'ଣ କରିବୁ? ସେଇ ଭଗବାନଙ୍କ କୃପାରୁ ଆମେ ସେଇ କୋଣରେ ସେମିତି ଏକଡ଼ ସେକଡ଼ ହଉଛୁ। ବର୍ଷା ହେଲେ ମା ଝିଅ ସେଇ ଘରେ।
ଘର ଘର ଆଉ ଘର। ରାଜ୍ୟ ସରକାର ଗରିବଙ୍କୁ ଘର ଦେବା ପାଇଁ ଅନେକ ଯୋଜନା କରିଛନ୍ତି, କିନ୍ତୁ ବାସ୍ତବତା ହେଉଛି ଆପଣଙ୍କ ସାମ୍ନାରେ। ଏ ବୁଢ଼ୀ ମାଉସୀ ତା ଦିବ୍ୟାଙ୍ଗ ଝିଅକୁ ଧରି ଏଇ ଭଙ୍ଗା ଘରେ କାଳ କାଟୁଛି। ଇଏ ଆଜିକାଲିର ଘଟଣା ନୁହେଁ, ଅନେକ ବର୍ଷ ବିତିଗଲାଣି, କିନ୍ତୁ ଆ ଘରର ରୂପ ବଦଳିଲା ନାହିଁ।
ଅଭାବ ଭିତରେ ଏ ଘରେ ସବୁଦିନ ସୂର୍ଯ୍ୟ ଉଏଁ। ହେଲେ ତାଠୁ ଦୁଃଖର କଥା, ଦିବ୍ୟାଙ୍ଗ ଲକ୍ଷ୍ମୀପ୍ରିୟାଙ୍କୁ ଦିବ୍ୟାଙ୍ଗ ଭତ୍ତା ଛଡ଼ା ଆଉ କୌଣସି ସରକାରୀ ସୁବିଧା ସୁଯୋଗ ଏଯାଏଁ ମିଳିନି। ଆଧାର କାର୍ଡ଼ ହୋଇପାରୁନଥିବାରୁ ରାସନ କାର୍ଡ଼ରେ ବି ନାଁ ନାହିଁ। ଚାଳରେ ଅବାଧରେ ମାଡ଼ି ଚାଲିଥିବା ପୋଇ ଭଳି ଏଠି ତ ଏ ଜୀବନରେ ଯେମିତି ବର୍ଷ ବର୍ଷ ଧରି ମାଡ଼ି ଚାଲିଛି ଦୁଃଖର ଲତା। ଫୁଟା ହାଣ୍ଡି ପରି ଯେମିତି ଫୁଟି ଯାଇଛି ୟାଙ୍କ ଭାଗ୍ୟର ଭାଗ୍ୟ।
75 ବର୍ଷର ବିଧବା ମାଆଙ୍କ ଉପରେ 40 ବର୍ଷର ମାନସିକ ଏବଂ ଶାରୀରିକ ଭିନ୍ନକ୍ଷମ ଝିଅର ବୋଝ। ନା ଅଛି ମୁଣ୍ଡ ଉପରେ ଚାଳ, ନା ଖାଇବା ପାଇଁ ଅଛି ଚାଉଳ। ତାଙ୍କ ପାଖରେ କୌଣସି ବି ସମ୍ବଳ ନାହିଁ ବଞ୍ଚିବା ପାଇଁକି।
ସେ ଫେରେ ଚଳିବେ କେମିତି, କ'ଣ କରିବେ? ତାଙ୍କର ତ ନିଆଶ୍ରୀ ଲୋକ, ଆଉ ତାଙ୍କର କ'ଣ ଆଶ୍ରୟ ଅଛି?
କଲେକ୍ଟର ପାଖକୁ, ବିଡ଼ିଓ ପାଖକୁ ବହୁତ ଜାଗା ଯାଇଛି, କିନ୍ତୁ କିଛି ବି ସରକାର ସହାୟତା କିଛି ମିଳିପାରୁନି। ଆଉ ସଭ୍ୟ ସରପଞ୍ଚ ସମସ୍ତେ ଆସୁଛନ୍ତି ଏଇଠି, ମନ ଦୁଃଖ କରୁଛନ୍ତି, କିନ୍ତୁ ଯାଇକିରି ସେଠି ଭୁଲି ଯାଉଛନ୍ତି, କହୁଛନ୍ତି ଆମେ କିଛି କରିପାରିବୁନି। ତାଙ୍କ ପାଖକୁ ଗଲାବେଳକୁ ତାଙ୍କର ତ ଆଧାର କାର୍ଡ଼ ହେଇପାରୁନି, ଆମେ କ'ଣ କରିପାରିବୁ ସହାୟତା?
ଆଜି ମାଉସୀ ଅଛନ୍ତି, ଝିଅର ଖାଇବା ପିଇବା ଭଲ ମନ୍ଦ କଥା ଟିକେ ବୁଝି ଦେଉଛନ୍ତି। ମାଉସୀ ଚାଲିଗଲା ପରେ ଏଇ ଯେଉଁ ମାନସିକ ଶାରୀରିକ ଭିନ୍ନକ୍ଷମ ଝିଅଟିର ଅବସ୍ଥା କ'ଣ ହେବ, ସେଥିପାଇଁ ଆମେ ସମସ୍ତେ ବହୁତ ବିବ୍ରତ ଏବଂ ଚିନ୍ତିତ ଥିଲୁ। ଯଦି ସେତିକିର ସମାଧାନ ହେଇଯାଏ, ସେ ଝିଅଟି ଯେତିକି ଦିନ ବଞ୍ଚିବ ଆପାତତଃ ଆତ୍ମସନ୍ତୋଷରେ ବଞ୍ଚିପାରିବ ଏବଂ ମାଉସୀ ଆତ୍ମସନ୍ତୋଷରେ ମରିପାରିବେ।
ମୋତେ ଏତିକି ସାହାଯ୍ୟ କରନ୍ତୁ, ଘର ଆଉ ଚାଉଳ ଦୁଇଟା ସେ ଛୁଆକୁ ଫୁଟେଇକିରି ଦେବି।
ହେଇଯିବ, ହେଇଯିବ, ଆମେ କହିବୁ ହେଲା।
ମୁଁ ଯିବ ଥବା ଯାକେ ଟିକେ ସେ ଛୁଆଟାକୁ ଫୁଟେଇକିରି ଦିଏ, ମଲାଠୁ ଗଲା, ଆଉ କ'ଣ ଅଛି ଉପାୟ ମୋର? ଏତିକି ଠାକୁରଙ୍କୁ ମୁଁ ସେ ସରକାରୀ ବାବୁ ସେ।
ତେବେ କେମିତି ବଦଳିବ ଏ ମା ଝିଅଙ୍କ ଅବସ୍ଥା? କେମିତି ଟିକେ ଭଲରେ ରହିବେ ଏମାନେ? କ'ଣ ସତରେ ୟାଙ୍କୁ ଘର ଗୋଟେ ମିଳିପାରିବନି? ସରକାରୀ ଆବାସ ତେବେ କାହା ପାଇଁ? ଯଦି ଇଏ ନ ପାଇବେ ତେବେ ପାଇବ କିଏ? କାହା ପାଇଁ ଏ ଯୋଜନା? ଆମେ ଏନେଇ ମହାକାଳପଡ଼ା ବିଧାୟକ ଦୁର୍ଗାପ୍ରସନ୍ନ ନାୟକଙ୍କୁ ଭେଟିଥିଲୁ। ଫଟୋ ଏବଂ ଭିଡ଼ିଓ ଦେଖାଇ ଜଣାଇଥିଲୁ ଯେ ବାସ୍ତବରେ ଲୋକ ଏଠି କେଉଁଭଳି ଘରେ କେଉଁ ଦୟନୀୟ ଅବସ୍ଥାରେ ବଞ୍ଚୁଛନ୍ତି। ଆମଠାରୁ ସବୁ କଥା ଶୁଣିବା ପରେ ସେ ସମସ୍ତ ପ୍ରକାର ସହଯୋଗ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ନାଇଁ, ମୁଁ ଏବେ ଦେଖିଲି ସେ ଇଏ କଥା ନେଇ ମୁଁ ତୁରନ୍ତ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେବି, କହିବି ଯେ ଯେମିତି ତାଙ୍କର ବର୍ତ୍ତମାନ ଯାହା ଯାହା ଆବଶ୍ୟକ ଅଛି ତାକୁ କେମିତି କ'ଣ ଶୀଘ୍ର କରିବା ପାଇଁ। ବାକି ରହିଲା ଯେଉଁ କାର୍ଡ଼ କଥା ନେଇକରି କହୁଥିଲେ, ବିଭାଗୀୟ ଅଧିକାରୀମାନଙ୍କୁ ମୁଁ ପଠେଇବି, ମଧ୍ୟ ତାଙ୍କ ଘରକୁ ପଠେଇବି, ସେ ଥରେ ଯାଇକରି ବୁଲିକରି ଆସିବେ ଯେ କାହିଁକିନା ତାଙ୍କୁ ମୁଁ ଯାହା ଦେଖୁଥିଲି ଟିକେ ଫିଙ୍ଗର ନେବାରେ ଟିକେ ଅସୁବିଧା ହେବ, ତାଙ୍କର ଯେଉଁଭଳି ଅବସ୍ଥା ଅଛି। ସେ ଯିବେ ଯାଇକରି ତାର I scan ହେଉ କି ଯେମିତି ହେଉ ତାକୁ କରିବାକୁ। ମୁଁ ଭାରି ଦୁଃଖିତ ଯେ ଏତେ ଦିନ ଧରିକରି ହେଇପାରିନି। ଯାହା ହଉ ଆପଣଙ୍କ ମାଧ୍ୟମରେ ମଧ୍ୟ ମୋତେ ଜଣାପଡ଼ିଲା, ସ୍ଥାନୀୟ ଭାଇମାନେ ବି ଆସିକି କହିଲେ ଏଇ କଥାକୁ ନେଇକରି। ଆଉ ନିଶ୍ଚିନ୍ତ ଅଧିକାରୀମାନଙ୍କୁ କହୁଛି, ସେମାନେ ଯାଇକରି ପହଞ୍ଚିବେ।
ସେ ଏମିତି ଘରେ ଅଛନ୍ତି, ଆପଣ ଯଦି ଯିବେ ଦେଖିପାରିବେନି ଏମିତି ଅବସ୍ଥାରେ ସେ ଅଛନ୍ତି। ମାନେ ସେ ଘର କିଛି ହିଁ କିଛି ନାହିଁ, ବାଉଁଶ ବୁଦା ତଳେ ହିଁ ସେ କହିବାକୁ ଗଲେ ଅଛନ୍ତି।
ନା, ତାର ପଦକ୍ଷେପ ନେବା ବର୍ତ୍ତମାନ ବି ମୁଁ କହୁଛି ଜିଲ୍ଲାପାଳଙ୍କୁ, ଏବେ ସାଙ୍ଗେ ସାଙ୍ଗେ କହୁଛି ସେ କଥାକୁ ତୁରନ୍ତ ପଦକ୍ଷେପ ନେବା ପାଇଁ।
ଦିନ କଟୁଛି ଦୁଃଖରେ, ରାତି ବିତୁଛି ଭୟରେ। ପ୍ରତି ମୁହୂର୍ତ୍ତରେ ଏଠି ଯେମିତି କିଏ ଏମାନଙ୍କୁ ଖତେଇ ହେଇ ଚାଲିଛି। ସରି ଆସୁଥିବା ସମୟ ଯେମିତି ବୟସ୍କା ସତ୍ୟଭାମାଙ୍କୁ ପ୍ରତି ମୁହୂର୍ତ୍ତରେ ଖତେଇ ହେଇ ଚାଲିଛି। ଆଉ ସିଏ ଯେମିତି କହୁଛି, ତୋ ଭାଗ୍ୟରେ ତ ଲେଖା କେବଳ ଦୁଃଖ। ହେଲେ ଦର୍ଶକ ବନ୍ଧୁ, ସତରେ କ'ଣ ଏ ଦୁଃଖ ଦୂର ହେବନି? ଆପଣମାନେ ଚାହିଁଲେ ନିଶ୍ଚୟ ଏମାନଙ୍କ ଦୁଃଖ ଦୂର ହୋଇପାରିବ।